ଗଜପତି ଜିଲ୍ଲାରେ ମାପ ଓ ଓଜନ ବିଭାଗ ସ୍ଥାଣୁ ପାଲଟିଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଖାଉଟି ଶୋଷଣର ଶିକାର ହେଉଥିବା ବେଳେ ବିଭାଗ ପେଟ୍ରୋଲ ଟ୍ୟାଙ୍କ, ସୁନା ଦୋକାନ, ବ୍ୟାଙ୍କ, ଗ୍ରୋସରି ଦୋକାନ, ହାଟ ବଜାର ଯାଞ୍ଚ ହେବା ଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ଠକାମିର ଶିକାର ହେଉଛନ୍ତି।
ଆପଣଙ୍କ ପରିଚୟଟା?
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି। ଦେଖନ୍ତୁ, ମୁଁ ତ ଦେଖିବି ଦୀର୍ଘ ବର୍ଷ ହେଲା ପାରଳାଖେମୁଣ୍ଡି ବା ଗଜପତି ଜିଲ୍ଲାରେ ବୈଧ ମାପ ଓଜନ ବିଭାଗ ଗୋଟେ କାର୍ଯ୍ୟ କରିବାର ଥିଲା, ଯେଉଁମାନଙ୍କ ଦ୍ୱାରା ସବୁଦିନିଆ ଦୈନନ୍ଦିନ କାର୍ଯ୍ୟକ୍ରମରେ ଲୋକମାନେ ଯେତେବେଳେ ସକାଳୁ ଘରୁ ବାହାରନ୍ତି ପରିବାପତ୍ର କିଣିବା ପାଇଁ କିମ୍ବା କୌଣସି ଦୋକାନରୁ କୌଣସି ଜିନିଷ କିଣିବା ପାଇଁ ଯାଆନ୍ତି, ସବୁ ଓଜନରେ କିଣାଯାଇଥାଏ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ସବୁଠି ଠକାମି ହେଉଛି। ଯଦି ଆପଣ ମାଛ ବଜାର କୁହନ୍ତୁ କିମ୍ବା ପରିବା ବଜାର କୁହନ୍ତୁ, ସେଇଠି କୌଣସି ଜାଗାକୁ ଗଲେ ମଧ୍ୟ ମାପ ବୈଧ ବିଭାଗର ଧରାକ ନାହିଁ। ସବୁଠି ପଥରରେ ଓଜନ କରିକି ବିକ୍ରି କରାଯାଉଛି ଏବଂ ପ୍ରକୃତ ଓଜନରେ ଜିନିଷ ନେବାଟା ଲୋକଙ୍କ ପାଇଁ ବହୁତ କଷ୍ଟ ହେଲାଣି। ତେଣୁକରି ଦିନକୁ ଦିନ ସେମାନଙ୍କର ଦୁର୍ନୀତି ବଢ଼ି ଚାଲିଛି ଏବଂ ମାପ ଓଜନ ବିଭାଗ କେଉଁଠି ଅଛି, କେଉଁ ସ୍ଥାନରେ ଅଛି ମଧ୍ୟ ବର୍ତ୍ତମାନ ତାର ଅଫିସ ମଧ୍ୟ କେଉଁଠି ଦେଖାଯାଉନି। ପାରଳାଖେମୁଣ୍ଡିରେ ଲୋକ ଯାଇକରି କମ୍ପ୍ଲେନ୍ କରିବା ପାଇଁ ମଧ୍ୟ କେଉଁଠି ଅଫିସ ତାଙ୍କର ନାହିଁ। ବୋଧ ହୁଏ ଗଜପତି ଜିଲ୍ଲାରେ ସେ ଅଫିସଟେ ନାହିଁ ବୋଲି ଆମେ ଭାବୁଛୁ। ତେଣୁ ଏ ପ୍ରକାର ପରିସ୍ଥିତିରେ ଲୋକ ସବୁଦିନ ଦୈନନ୍ଦିନ କାର୍ଯ୍ୟକ୍ରମରେ ଠକେଇର ଶିକାର ହେଉଛନ୍ତି। କେବଳ ପନିପରିବା ଦୋକାନ ବଜାର ନୁହେଁ, ଚାଷୀ ମଧ୍ୟ ତାର ସମ୍ପୂର୍ଣ୍ଣ ଭାବେ ଶିକାର ହେଉଛି। ଆପଣମାନେ ଦେଖିବାକୁ ଯିବେ, ଯେତେବେଳେ ଚାଷୀର ଧାନ ଓଜନ ହେଉଛି, ସେଇଠି ମଧ୍ୟ ବୈଧ ମାପ ବିଭାଗ ରହିବା କଥା। ସେମାନଙ୍କର ମଧ୍ୟ ଧାନର ଠକେଇ ହେଉଛି ବୋଲି ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ତେଣୁ ଏସବୁ ଜିନିଷକୁ ଧରିକିରି ସରକାର ପକ୍ଷରୁ ତତ୍ପରତା ପ୍ରକାଶ କରିବାର କଥା ଏବଂ ଏ ଜିନିଷ ଗୁଡ଼ାକୁ ନେଇକରି ସରକାର ସଜାଗ ହେଇକରି ସେମାନଙ୍କର ଗୋଟେ ଟିମ୍ କରିକିରି ସେ ବିଭାଗ ତରଫରୁ ବାରମ୍ବାର କରିବା କଥା। ସେହିପରି ଆହୁରି ଆପଣ ପେଟ୍ରୋଲ ମଧ୍ୟ ଯଦି ଦେଖିବେ, ପେଟ୍ରୋଲରେ ମଧ୍ୟ ତାର ମାପ ଠିକ୍ ହେଉଛି କି ନାହିଁ, ସେଇଟା ମଧ୍ୟ ଗୋଟେ ମାନେ ଘୋର ଅନ୍ଧାର ଭିତରେ ରହିଛି ଯେ ଆମେ ଯେତେବେଳେ ପଇସା ଦେଇକି ପେଟ୍ରୋଲ ପକାଉଛୁ, ଠିକ୍ ମାପରେ ପେଟ୍ରୋଲ ହେଉଛି କି ନାହିଁ ସେଇଟା ଆମେ ଜାଣିପାରୁନୁ। ଆଉ ଗୋଟିଏ ନୁହେଁ, ପାରଳାଖେମୁଣ୍ଡି ସହରରେ ସୁନା ଦୋକାନଠୁ ଆରମ୍ଭ କରି, ପେଟ୍ରୋଲଠୁ ଆରମ୍ଭ କରିକିରି, ଦୋକାନ ବଜାରଠୁ ଆରମ୍ଭ କରି ସବୁ ଜାଗାରେ, ବ୍ୟାଙ୍କ ସବୁ ଜାଗାରେ ଠକେଇର ଶିକାର ହେଉଛନ୍ତି ଚାଷୀ ମାନେ, ଉପଭୋକ୍ତା ମାନେ। ତେଣୁ ମାପ ବୈଧ ବିଭାଗକୁ ସାର୍ବଜନୀନ କରିବାର ଆବଶ୍ୟକ ଅଛି। ମାପ ବୈଧ ବିଭାଗକୁ ଗୋଟେ ଅଫିସକୁ ଆଖି ଲୋକଙ୍କର ଆଖି ଦେଖାଣିଆ ଅଫିସ କରିବାର ଅଛି। ସେମାନେ ଗୋଟେ ଟିମ୍ କରିକି ବାରମ୍ବାର ଚଢ଼ାଉ କଲେ ହିଁ ଏସବୁ ଜିନିଷର ସମାଧାନ ହେଇପାରିବ ବୋଲି ମୁଁ ଭାବୁଛି।
କର୍ମଚାରୀ ଅଭାବ ଯୋଗୁଁ ହେଇପାରୁନି ଚଢ଼ାଉ ଏବଂ ସଚେତନତାର ଅଭାବ ରହିଛି କି ଡିଜିଟାଲ ଯୁଗରେ ଏଇଭଳି ଅସୁବିଧା ରହୁଛି?
ନିଶ୍ଚୟ ଭାବେ ଯେ ସେମାନେ ସରକାର ଗୋଟେ ଆଳ ଦେଖାଉଛି ଯେ ସେମାନଙ୍କର ଯେହେତୁ କର୍ମଚାରୀ ଅଭାବର ଆଳ ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ ଡିଜିଟାଲ ଦୁନିଆରେ ସବୁ ତ ଡିଜିଟାଲ ହେଇସାରିଲାଣି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ମୋବାଇଲ ଫିଙ୍ଗର ଟିପ୍ରେ ସବୁ କାମ ହେଇପାରୁଛି। କିନ୍ତୁ ସେ ପ୍ରକାର ପରିସ୍ଥିତିରେ ଯଦି ବର୍ତ୍ତମାନ ଓଜନର ଠିକା ଶିକାର ହେବେ ଲୋକ, ତାହେଲେ କରିବେ କ'ଣ? ସେମାନେ ତ ଜାଣିପାରୁନାହାନ୍ତି ଓଜନଟା କୋଉ ପ୍ରକାର ଆସୁଛି। ସେଇଟା ସମ୍ପୂର୍ଣ୍ଣ ଭାବେ ବୈଧ ମାପ ଓଜନ ବିଭାଗର କାର୍ଯ୍ୟକ୍ରମ ସେଇଟା। ତେଣୁ ସେମାନେ ଯଦି ସଚେତନ ନ କରାଇବେ ଲୋକଙ୍କୁ, ଯଦି ବାରମ୍ବାର ନ ବୁଲାବୁଲି କରିବେ, ବଜାର ହାଟ ବୁଲିବା କଥା, ସେମାନେ ଯେଉଁମାନେ ଚୋରି କାମ କରୁଛନ୍ତି ତାକୁ ଯଦି ନ ରଖିବେ, ତାହେଲେ ସେଥିରେ ଲୋକ ସମ୍ପୂର୍ଣ୍ଣ ଭାବେ ଶିକାର ହେଉଛନ୍ତି। ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଏହାର ସୁବିଧା ଏବଂ ସରକାର ନିଶ୍ଚିତ ଭାବେ ବୈଧ ମାପ ଓଜନ ବିଭାଗକୁ ତତ୍ପର କରାଇବେ ବୋଲି ମୁଁ ଆଶା କରୁଛି।
ସରକାର ବିଶେଷ ସଚେତନତା କରିବାର ଆବଶ୍ୟକତା ରହିଛି।
ସଚେତନ ତ କରିବାର ଅଛି, କିନ୍ତୁ ତା ସହିତ ଯୋଉ ସେମାନେ ଗୋଟେ ସ୍ପେଶାଲ ଟିମ୍ କରିକିରି ଧରାକ କରିବାକୁ ପଡ଼ିବ। ବିଭିନ୍ନ ଦୋକାନ ବଜାର ବୁଲିକିରି ସେମାନଙ୍କର ଓଜନ ଯୋଉ କରୁଛନ୍ତି ତାକୁ ତନାଘନା କରିବାକୁ ପଡ଼ିବ। ସେମାନେ ପ୍ରକୃତରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ମାପ ଓଜନ ବିଭାଗର ଓଜନଟାକୁ ଠିକରେ ବ୍ୟବହାର କରୁଛନ୍ତି ନା ନାହିଁ, ସେଥିରେ କ'ଣ ଠକେଇ ହେଉଛି ନା ନାହିଁ, ଏସବୁ ଜିନିଷ ତନଖି କରିବାର ଆବଶ୍ୟକ ଅଛି, ଯୋଉଟା ଲୋକମାନେ ବହୁଳ ପରିମାଣରେ ଜାଣିପାରୁନାହାନ୍ତି, ଠକେଇର ଶିକାର ହେଉଛନ୍ତି।
ଏବେ ବି ଡିଜିଟାଲ ଯୁଗରେ ତରାଜୁ ବଟକରା ଜାରି ରହିଛି, କିନ୍ତୁ କେତେକ ସ୍ଥାନରେ କିଛି ବ୍ୟବସାୟୀ ପଥରକୁ ଜରି ଗୋଡ଼ାଇ ବଟକରା ରୂପେ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଗାଁ ଗହଳି କଥା ତ ଦୂର, ଏବେ ସହରରେ ବି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ସରଳତାର ସୁଯୋଗ ନେଇ ଲୋକଙ୍କୁ ବ୍ୟବସାୟୀମାନେ ଠକୁଥିବା ଅଭିଯୋଗ ହୋଇଛି। କର୍ମଚାରୀ ଅଭାବ ହେଉ ବା ଇଚ୍ଛାଶକ୍ତିର ଅଭାବ, ଯୋଗାଣ ବିଭାଗ ପକ୍ଷରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା ତାହା ନିଆଯାଉନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଲୋକେ ଶାନ୍ତ ସରଳ ଅଟନ୍ତି। ଏହି ସୁଯୋଗ ନେଇ ବିଭିନ୍ନ ଅସାଧୁ ବ୍ୟବସାୟୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏହାଛଡ଼ା ଓଜନରେ ମଧ୍ୟ ଠକାମିର ଶିକାର ହେଉଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ସବୁ ମହଲରେ ଦାବି ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।